ବହୁତ ଦିନ ପୂର୍ବର କଥା। ଗୋଟିଏ ଫୁଲ ବଗିଚାର ମାଳି ବହୁତ ହିଁ ପରିଶ୍ରମରେ ନିଜର ବଗିଚାରେ କାମ କରୁଥିଲା। ଏହି କାରଣରୁ ତା'ର ବଗିଚା ବହୁତ ସୁନ୍ଦର ଥିଲା। ଗୋଟେ ଦିନ ସେଇ ମାଳିର ମିତ୍ର ଆସିକି ତାକୁ କହିଲା, ମିତ୍ର, ସହରରେ ମେଳା ଚାଲିଛି। ଆଜି ମେଳାର ଶେଷ ଦିନ। ଚାଲ ଆଜି ଆମେ ଦୁଇ ଜଣ ବୁଲିକି ଆସିବା। ମାଳି ମନା କରିକି କହିଲା, ମୋ ବଗିଚାର ଗଛଗୁଡ଼ିକୁ ପାଣି କିଏ ଦେବ? ସେହି ବଗିଚାରେ ଗୋଟିଏ ଗଛ ଉପରେ ମାଙ୍କଡ଼ ରହୁଥିଲା, ଯାହାକୁ ମାଳି ସ୍ନେହରେ ହନୁ କହିକି ଡାକୁଥିଲା। ସେ ମାଳିର ବହୁତ ଭଲ ସାଙ୍ଗ ଥିଲା। ଯେତେବେଳେ ମାଙ୍କଡ଼ ଦୁଇ ସାଙ୍ଗର କଥା ସବୁ ଶୁଣିଲା, ତ ଗଛ ଉପରୁ ଝୁଲିକି ସେ କହିଲା, ତୁମେମାନେ ମେଳା ଦେଖିବାକୁ ଯାଅ, ମୁଁ ତୁମର ବଗିଚାର ଗଛ ଗୁଡ଼ିକରେ ପାଣି ଢାଳିଦେବି। ଏହା ଶୁଣିକି ମାଳି ନିଜର ସାଙ୍ଗ ସହିତ ମେଳା ବୁଲିବାକୁ ଚାଲିଗଲା। ଯେମିତି ହିଁ ମାଳି ଆଉ ତା'ର ମିତ୍ର ବୁଲିବାକୁ ବାହାରିଲେ, ସେତେବେଳେ ମାଳିର ସାଙ୍ଗ ହନୁ ନିଜର ବହୁତ ଗୁଡ଼ିଏ ମାଙ୍କଡ଼ ସାଙ୍ଗମାନଙ୍କୁ ଡାକିକି ସେମାନଙ୍କୁ ପାଣି ଢାଳିବାର କାମ କହିଲା। ସେତେବେଳେ ତା'ର ମିତ୍ର ମାଙ୍କଡ଼ମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼ ପଚାରିଲା, ଆମେ ସବୁ ଗଛ ଗୁଡ଼ିକରେ କେତେ ପାଣି ଢାଳିବୁ? ମାଳିର ସାଙ୍ଗ ହନୁ କହିଲା, ମୋତେ ଜଣା ନାହିଁ, ଆଉ ମୁଁ ପଚାରିବାକୁ ବି ଭୁଲିଗଲି। ବୋଧେ ଯେତେ ବଡ଼ ଗଛ ସେତିକି ହିଁ ସେଥିରେ ପାଣି ଢାଳିବ, କାହିଁକି ନା ଗଛର ଚେର ପାଣି ପିଏ। ସେଇଥିପାଇଁ ଛୋଟ ଚେର ଅଳ୍ପ ପାଣି ପିଇବ ଆଉ ବଡ଼ ଚେର ଅଧିକ ପାଣି ପିଇବ। ଗୋଟେ ମାଙ୍କଡ଼ କହିଲା, ଆମକୁ ଏଥିରୁ କେମିତି ଜଣାପଡ଼ିବ କି କେଉଁ ଗଛ ବଡ଼ ଚେର ଆଉ କେଉଁ ଗଛର ଛୋଟ ଚେର? ମାଳିର ସାଙ୍ଗ ହନୁ କହିଲା, ଆମକୁ ସବୁ ଗଛ ଗୁଡ଼ିକୁ ଉପାଡ଼ିକି ତା'ର ଚେରର ମାପ ଦେଖିବାକୁ ପଡ଼ିବ। ଶେଷରେ ମାଙ୍କଡ଼ ସବୁ ଗଛ ଗୁଡ଼ିକୁ ଉପାଡ଼ି ଉପାଡ଼ିକି ତା'ର ଚେରର ମାପ ଦେଖିକି ପାଣି ଦେବାକୁ ଲାଗିଲେ। ଯେତେବେଳେ ସନ୍ଧ୍ୟାରେ ମାଳି ଫେରିଲା, ତ ତାକୁ ନିଜର ମୂର୍ଖତା ଉପରେ ବହୁତ ଅଧିକ କ୍ରୋଧ ଆସିଲା। ସେ ଗୋଟିଏ ପଶୁର କଥା କେମିତି ମାନି ନେଇଥିଲା କି ହନୁ ନିଜର ପରିଶ୍ରମରେ ପ୍ରସ୍ତୁତ କରିଥିବା ସୁନ୍ଦର ବଗିଚାର ଗଛ ଗୁଡ଼ିକରେ ପାଣି ଢାଳିଦେବ।